ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ନିହାତି କରିବେ ସାଙ୍ଗମାନେ। ଚାଲନ୍ତୁ, ଏବେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
ଆବେ ରହି ଜେଜେଟା ଆଗେ।
ଗଡରେଜ ଭିତରେ ଆମର ବିଲେଇ ଛୁଆ ବାପା ପଶିକି ଦେଇ ଦେଇଛନ୍ତି। ତାଲା ପଡ଼ିଛି। ବିଲେଇ ଛୁଆ ଗଡରେଜରେ ବିଲେଇ ଛୁଆ। ନାଇଁ, ବାପା ତ ଖୋଲି ଦଉଛନ୍ତି ମେଲା କରି, ସେ ଗଳି ଯାଇଛି, ବାପା ଆଉ ଦେଖିପାରୁନାହାନ୍ତି ଆଉ କଣ।
ଆରେ ମୁଁ ସାପ ଫାପ ନା ମୂଷା ଫୁଷା ବଇଛି, ଗଡ ବେଳେ ବିଲେଇ ମେ ମେ ହଉଛି।
ତୁ କାନ ପାଇଲୁ କୋଉଠି?
କାନ ପାଲି ଖଡ଼ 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 କଲା।
ସେ ବା ମ୍ୟା ମ୍ୟା ବୋବଉଛି, କାହା ଖଡ଼ ଖଡ଼ କରିଛି ଆଉ କଣ।
ମାଇଁ ଯାଇଛି ସମାର। ଏଟା ଭାରି ଚାଲିଯାଉଛି।
ଦେଖି ଦିଅ ପୋକ ଫୋକ।
ପୋକ। ଏଇଟା ପୋକ ନାହିଁ, ବାଇଗଣ ପୋକ ସହଜ ନାହିଁ।
ଦେଖି ଦେ କାହା ସବୁ ନାହିଁ। ଏଠି କୋବି ତରକାରୀ ମୁଁ କରୁଛି, ଏଠି ଗରମ କରୁଛି। ଦେଖନ୍ତୁ କ'ଣ ଇଏ ମିଠା ଗରମ କରୁଛି, ଗୋଟା ଖାଇବି ବୋଲିକି। ଆଜି ମୋର ମିଠା ଖାଇବାକୁ ମନ ହେଲା, ଦେଖିଲା ବେଳକୁ ଫ୍ରିଜ୍ରେ ରହି ପୁରା ବରଫ। ଆପଣମାନେ ବିଶ୍ୱାସ କରିପାରିବେନି, ପୁରା ଯେମିତି ବରଫ ଯେମିତି ସେମିତି ହେଇଥିଲା। ମୁଁ କହିଲି ନାହିଁ, ତାକୁ ପୁରା ଆଜି ତାଟିଆରେ ଟିକେ ଶିରା ଦେଇକି ତାକୁ ବଢ଼ିଆ ସେ ଫୁଟେଇଦେଲି। ମିଠା ଏତେ ସୁନ୍ଦର ଗରମ ତ ହେଇଗଲା, ମିଠା ପୁରା ସଫ୍ଟ ହେଇଗଲା। ଆପଣମାନେ ଖାଇଲେ ଜାଣିପାରିବେ। ନିହାତି ଏମିତି ଯଦି ମିଠା ଫ୍ରିଜ୍ରେ ରହୁଛି, ନିହାତି ତାକୁ ପୁରା ଗରମ କରି ଖାଆନ୍ତୁ। ଏତେ ସୁନ୍ଦର ଲାଗିବ ଯେମିତି ଯିଏ କହିବ ମିଠା ଗରମ ଗରମ ମିଠା ସାଙ୍ଗେ ସାଙ୍ଗେ ତିଆରି ହେଇଥିଲା ବାଗିଆ ଲାଗିବ, ଯେମିତି ଦୋକାନରେ ସାଙ୍ଗେ ସାଙ୍ଗେ ତିଆରି ହୁଏ ସେମିତି ଲାଗିବ। ଆପଣମାନେ ଥରେ କରିକି ଖାଆନ୍ତୁ, ତାପରେ ମୋତେ କମେଣ୍ଟ କରି ନିହାତି କହିବେ ମିଠାଟା କେମିତି ଲାଗୁଛି। ଆଉ ମୁଁ ଏଠି ମୋର ମିଠା ଖାଇଦେଲି। ଆମ ଝିଅ ଥିଲେ ଝିଅର ମୋର ପ୍ରାୟ କରି ଖାଉ, ଝିଅ ତ ଯେହେତୁ ନାହିଁ, ଆଉ ମୁଁ ଏକାଟିଆ ଏଠି ଖାଇଦେଉଛି। ଆଉ ଏଠି ମିଠା ମୋର ଖାଇବା ସରିଲା। କ'ଣ ଏମିତି ପଢ଼ୁଛୁ କ'ଣ?
ଆଇନ ପଜିଆ। Dash is very powerful weapon of mass media.
ଏଇ ସାଇଡ଼୍ଟା ହେଇଯାଇଛି, ପଛ ସାଇଡ଼୍ଟା ହେଇନି, ତାକୁ ଏମିତି ବସେଇ ଦେଇଛି ଟିକେ। ଆଉ ସନ୍ଧ୍ୟାବେଳକୁ ପୁରା ମୁଁ ଟେନସନ୍, କାରଣ ପୁଅ ପେଟ ଟିକେ ଭଲ ନଥିଲା। କାଲି ଯାଇ ଭୋଜି ଯେଉଁ ଖାଇଥିଲା, ଛୋଟ ଛୁଆ, ଦୁଇଥର ଟିକେ ଲୋଭରେ ମଟନ୍ ଖାଇଦେଇଛି, ଆଉ ପେଟ ତାର ଟିକେ ଟାଣିଲା, ଦୁଇଥର ନାଳ ଝାଡ଼ା ଟିକେ ହେଇଗଲା। ଆଉ ସେଥିପାଇଁ ତା ପାଖରେ ଆଜି ବସିଥିଲି, ରୋଷେଇ ଜଲ୍ଦି ସାରି ଦେଇକି। ଆଉ କୋବି ଆଳୁ ଯେହେତୁ ତରକାରୀ କରିଛି, ସୋମବାର କହିଲେ ମୋତେ ସବୁବେଳେ କୋବି ଆଳୁ ତରକାରୀ ପ୍ରାୟ ଖାଉଛି, ମୁଁ ଖାଇବିନି। ମୁଁ କହିବି ଆଜି ବାଇଗଣ ପୋଡ଼ା କର, ଭର୍ତ୍ତା କର, ଖାଇବା। ପୁଅ ତାର ଚୁଡ଼ା କଦଳୀ ଖାଇ ଦେଇଛି, ତାକୁ ଆଗେ ଖୋଇ ଦେଇଛି ଚୁଡ଼ା କଦଳୀ। ଆଉ ଏବେ ବାଇଗଣ ପୋଡ଼ିଦିଏ, ସମସ୍ତେ ଆମେ ଟିକେ ଭର୍ତ୍ତା କରି ଖାଇବୁ ରୁଟିରେ। ବାଇଗଣ ପୁରା ହେଇ ଆସିଲାଣି।
ମାମା, ମୁଁ ଶୋଇବି ହେଲା, ସ୍କୁଲ ଯିବି ଆଉ ବୁଝିଲ ହେଲା, ମୁଁ ଶୋଇବି।
ଶୁଣୁ ଶୁଣୁ ଶୁଣୁ, ପଢ଼। 8ଟା ବେଳେ ଶୋଇ ଶୋଇକା ଉଠିଲା। କ'ଣ ହେଲା? ଏ ବାଇଗଣଟା ତାତିଛି, ତାକୁ ଧରି ପକେଇଲାଣି ଆସି। କ'ଣ କହୁଛି କି ଚଗଲାଟା ତାତିଲା ଦେଖିନି। ତୁ ବାଇଗଣ କାହିଁ ଲାଗୁଥିଲୁ? ତୁ ଖାଇବୁ? ଏ ବଦମାସ, ସବୁଥିରେ ସେ ବଦମାସ ହେଲା। ଦେଖିଲି, ଦେଖି ହାତ ଦେଖି, ପେଷ୍ଟ ମାରିଦେବି ନହେଲେ।
ମା, ଖାଉଛ? କଣ ଖାଉଛ ଟିକେ କହିଦେଲ।
ଚୁଡ଼ା କଦଳୀ ଖାଇଛୁ ଆଜି ତ।
ମା ଆଜି ଆଉ ଉଠୁନି ନା?
ହଁ ବା। ଘରେ ସମସ୍ତେ ଖାଇସାରିଲେଣି, ସୋମ ବାବାଙ୍କର ମୋର ଖାଉଛୁ। ଭିଡ଼ିଓଟି ଏଇଠି ଶେଷ କରୁଛୁ। ପ୍ଲିଜ୍ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବ, ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ନିହାତି କରିବେ।